Hello dear student, welcome to my YouTube channel. ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୂଲ୍ୟ କାହାକୁ କୁହାଯାଏ। ମୂଲ୍ୟ ଅର୍ଥାତ୍ ଭ୍ୟାଲ୍ୟୁ, ଇଂଲିଶରେ ଆମେ ଯାହା କହୁଛୁ ଇଂରାଜୀରେ ଭ୍ୟାଲ୍ୟୁ ବୋଲି, ତ ତାହା ଆମେ ଆଜି ଏଠାରେ ଡିସ୍କସନ୍ କରିବା। ମୂଲ୍ୟ କହିଲେ ଆମେ କାହାକୁ ବୁଝିବା? ତ ଅର୍ଥନୀତିରେ ଦେଖ, ଅର୍ଥନୀତିରେ ମୂଲ୍ୟ ହେଉଛି ଏକ ଦ୍ରବ୍ୟ କିମ୍ବା ସେବାରୁ ଜଣେ ବ୍ୟକ୍ତି କିମ୍ବା କମ୍ପାନୀକୁ ପ୍ରାପ୍ତ ଲାଭର ମାପକୁ ଆମେ ସାଧାରଣତଃ ମୂଲ୍ୟ ବୋଲି ବୁଝିଥାଉ। ଏବଂ ଅନ୍ୟ ଅର୍ଥରେ ଯଦି ଆମେ ବୁଝିବା, ତାହେଲେ ମୂଲ୍ୟ କହିଲେ ଆମେ ସାଧାରଣତଃ ଅର୍ଥର ପରିମାଣ ମଧ୍ୟ ହୋଇପାରେ, ଯାହାକି କେହି ଦ୍ରବ୍ୟ କିମ୍ବା ସେବା ପାଇବାକୁ ଦେବା ପାଇଁ ଇଚ୍ଛୁକ ଥାଏ। ମୂଲ୍ୟ ଦ୍ୱାରା, ମୂଲ୍ୟ କହିଲେ ଆମେ ସାଧାରଣତଃ କ'ଣ ବୁଝୁ? ଅର୍ଥର ପରିମାଣ। ଅର୍ଥ କହିଲେ ମନି, ମନିର ପରିମାଣ, ଟଙ୍କାର ପରିମାଣକୁ ମଧ୍ୟ ଆମେ ମୂଲ୍ୟ ବୋଲି ସାଧାରଣତଃ ବିବେଚନା କରିଥାଉ ଅର୍ଥନୀତିରେ। କାହିଁକି? ଯେହେତୁ ଅର୍ଥ ଦ୍ୱାରା ଆମେ କୌଣସି ଦ୍ରବ୍ୟ କିମ୍ବା ସେବାକୁ ପାଇଥାଉ, ଅର୍ଥ ଦେଇକି ଆମେ କୌଣସି ଦ୍ରବ୍ୟ କିମ୍ବା ସେବାକୁ ପାଇଥାଉ। ତେଣୁକରି ଯେତେ ମାତ୍ରାରେ ଆମେ ଅର୍ଥ ଦେବୁ, ସେତେ ମାତ୍ରାରେ ସେହି ଦ୍ରବ୍ୟ କିମ୍ବା ସେବା, ସେହି ମୂଲ୍ୟର ଦ୍ରବ୍ୟ କିମ୍ବା ସେବା ଆମେ ପାଇଥାଉ। ତେଣୁକରି ମୂଲ୍ୟ କହିଲେ ସାଧାରଣତଃ ଅର୍ଥର ପରିମାଣକୁ ମଧ୍ୟ ବୁଝାଯାଇଥାଏ, ଯାହାକି ଦ୍ରବ୍ୟ କିମ୍ବା ସେବା ପାଇବାକୁ କୌଣସି ବ୍ୟକ୍ତି ଦେବା ପାଇଁ ଇଚ୍ଛୁକ କରିଥାଏ, ମୂଲ୍ୟ ଦେବା ପାଇଁ ଇଚ୍ଛୁକ କରିଥାଏ। କାରଣ ମୂଲ୍ୟ ଦେଲେ ହିଁ ସେ ସେହି ଦ୍ରବ୍ୟ କିମ୍ବା ସେବା ପାଇପାରିବ, ଯାହା ସେ ଇଚ୍ଛା କରୁଥିବ। ସପୋଜ୍ ତୁମକୁ ଗୋଟେ ଲ୍ୟାପଟପ୍ କିଣିବାର ଅଛି, ତୁମେ ଇଚ୍ଛା କରୁଛ ଯେ ମୋ ପାଖରେ ଗୋଟେ ଲ୍ୟାପଟପ୍ ହୋଇଲେ ଭଲ ହୁଅନ୍ତା। ତାହେଲେ ତୁମେ ଲ୍ୟାପଟପ୍ ପାଇବା ପାଇଁ କ'ଣ କରିବ? ତୁମେ ସେଇ ଲ୍ୟାପଟପ୍, ଯେତେ ମୂଲ୍ୟରେ ଲ୍ୟାପଟପ୍ ମିଳୁଛି, ସେହି ମୂଲ୍ୟ ବା ସେହି ମନି ଦେଇକରି ତୁମେ ତାକୁ କିଣିବ। କିଣି ସାରିଲା ପରେ ଲ୍ୟାପଟପ୍ ତୁମର କ'ଣ ହେବ? କାମରେ ଆସିବ, ସେଥିରୁ ଲାଭ ପାଇବ। ତ ସେଇଟା ହେଲା ମୂଲ୍ୟ, ଅର୍ଥର ପରିମାଣ। ସେତିକି ମାତ୍ରାର ଅର୍ଥର ପରିମାଣ ତୁମେ ଦେଲେ ସେଇ ଲ୍ୟାପଟପ୍ଟି ତୁମେ ଆଣିବ ଏବଂ ତୁମ ନିଜ କାମରେ ଲଗାଇବ। ଯେହେତୁ ତୁମର ଇଚ୍ଛା ଥିଲା ଲ୍ୟାପଟପ୍ ପାଇବା ପାଇଁ, ତେଣୁକରି ତୁମେ ସେତିକି ପରିମାଣର ଅର୍ଥ ମଧ୍ୟ ଦେବ। ତାହାକୁ ଆମେ ଅର୍ଥନୀତିରେ ମୂଲ୍ୟ ବୋଲି କହିଥାଉ। ବୁଝିଲା? ଏଠାରେ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ ମଧ୍ୟ କରିଛି। ଦେଖ, 2 ମାର୍କରେ ଯଦି ଆସୁଛି ବୋର୍ଡ଼ ଏକ୍ଜାମରେ ମୂଲ୍ୟ କାହାକୁ କୁହାଯାଏ, ତାହେଲେ ତୁମେ ଭଲ ଭାବରେ ଦୁଇଟି ସେଣ୍ଟେନ୍ସ ଲେଖିକି ଆସିପାରିବ। ତ ଆଜିର କ୍ଲାସ୍ରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନ୍ୟ ଏକ ଆଲୋଚନା ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଧନ୍ୟବାଦ।